ରେଡ଼ିଓ ଚକଲେଟରେ ଆପଣମାନେ ଶୁଣୁଛନ୍ତି ଛୋଟ ପିଲାଙ୍କ ପାଇଁ କାହାଣୀ ଟୁଆଁ ଟୁଇଁ, ନାଲକୋ ମହିଳା ସମିତି ପ୍ରେସିଡେଣ୍ଟ ସସ୍ମିତା ପାତ୍ରଙ୍କ ସହିତ।
ଟୁଆଁ ଟୁଇଁ।
ବରୁଣ ପାହାଡ଼ ନିକଟରେ ଏକ ନାଗସାପ ବସବାସ କରୁଥିଲା। ଦିନେ ସେ ଚିନ୍ତା କଲା, ମୁଁ ବୁଢ଼ା ହୋଇଯିବାରୁ ଆଉ ଶିକାର କରିପାରୁନାହିଁ। ତେଣୁ କିପରି ଅଧିକ ପରିଶ୍ରମ ନ କରି ମୁଁ ମୋର ଖାଦ୍ୟ ସଂଗ୍ରହ କରିପାରିବି, ସେ କଥା ଚିନ୍ତା କଲା। ବହୁତ ସମୟ ଚିନ୍ତା କରିବା ପରେ ତା ମନକୁ ଏକ ଉପାୟ ଆସିଲା। ତହିଁ ଆରଦିନ ସକାଳୁ ନିକଟରେ ଥିବା ଏକ ପୋଖରୀ କୂଳରେ ଯାଇ ମନ ଦୁଃଖରେ ବସିଲା। କିଛି ସମୟ ପରେ ଗୋଟିଏ ବେଙ୍ଗ ପାଣି ଉପରକୁ ଆସି ପଚାରିଲା, ଆପଣ କ'ଣ ଏଠାରେ ମନ ମାରି ବସିଛନ୍ତି? ଆପଣଙ୍କର କ'ଣ ହୋଇଛି? ସବୁଦିନ ପରି କାହିଁ ଆଜି ଖାଦ୍ୟ ଅନ୍ୱେଷଣରେ ଯାଉନାହାନ୍ତି? ବେଙ୍ଗ ପଚାରିଥିବା ପ୍ରଶ୍ନର ଉତ୍ତର ଦେବାକୁ ଯାଇ ନାଗସାପ କହିଲା, ଆହା, ମୋର ଆଉ ଖାଦ୍ୟ ପାଇଁ ବିଶେଷ ରୁଚି ନାହିଁ। କାଲି ସନ୍ଧ୍ୟାରେ ମୁଁ ଯେତେବେଳେ ଖାଦ୍ୟ ଅନ୍ୱେଷଣ କରୁଥିଲି, ସେହି ସମୟରେ କେଉଁ ଆଡ଼ୁ ଏକ ବେଙ୍ଗଟିଏ ଆସିଲା। ମୁଁ ଯେତେବେଳେ ତାକୁ ଧରିବାକୁ ଚେଷ୍ଟା କଲି, ସେ ଭୟଭୀତ ହୋଇ ପୋଖରୀ କୂଳରେ ଥିବା ବ୍ରାହ୍ମଣମାନଙ୍କ ମେଳରେ ବସିଗଲା। ଗୋଟିଏ ବ୍ରାହ୍ମଣ ପୁତ୍ରର ଆଙ୍ଗୁଠିକୁ ବେଙ୍ଗ ବୋଲି ଜ୍ଞାନ କରି ମୁଁ କାମୁଡ଼ି ପକାଇଲି। ବିଚରା ପୁଅଟି ମୃତ୍ୟୁ ମୁଖରେ ପଡ଼ିଲା। ବ୍ରାହ୍ମଣ ପୁଅଟିର ପିତା ସେଠାରେ ଉପସ୍ଥିତ ଥିଲେ। ସେ ପୁତ୍ରର ମୃତ୍ୟୁ ଦେଖି ରାଗିଯାଇ ମୋତେ ସଙ୍ଗେ ସଙ୍ଗେ ଅଭିଶାପ ଦେଲେ, ରେ ଦୁଷ୍ଟ ସର୍ପ, ମୋର ପୁଅ ତୋର କି ଦୋଷ କରିଥିଲା? ତୁ ତାକୁ ଶେଷରେ ଚୋଟ ମାରିଲୁ। ତେଣୁ ତୁ ଆଜିଠାରୁ ବେଙ୍ଗମାନଙ୍କର ବାହନ ହୋଇ ରହିବୁ। ସେମାନେ ତୋତେ ଯେଉଁ ଆଡ଼କୁ ନେବାକୁ କହିବେ, ତୁ ସେମାନଙ୍କୁ ସେଠାକୁ ନବୁ। ତାଙ୍କରି ଦୟାରେ ତୁ ଜୀବନ ଅତିବାହିତ କରିବୁ। ତେଣୁ ତୁମମାନଙ୍କର ବାହନ ହୋଇ ତୁମରି ଉପକାର କରିବା ପାଇଁ ମୁଁ ଏଠାକୁ ଆସିଛି। ନାଗର କଥା ଶୁଣି ବେଙ୍ଗ ସଙ୍ଗେ ସଙ୍ଗେ ପାଣି ଭିତରକୁ ଯାଇ ଅନ୍ୟ ବେଙ୍ଗମାନଙ୍କୁ ଏହି କଥା ଜଣାଇଦେଲା। ବେଙ୍ଗମାନଙ୍କର ରାଜା ଏହି କଥା ମଧ୍ୟ ଶୁଣିଲେ। ସେ ପ୍ରଥମେ ଏହି କଥା ଶୁଣି ଆଶ୍ଚର୍ଯ୍ୟାନ୍ୱିତ ହୋଇପଡ଼ିଲେ ଏବଂ ତାଙ୍କର ପାରିଷଦ ବର୍ଗଙ୍କୁ ଧରି ସାପ ପାଖରେ ଆସି ପହଞ୍ଚିଥିଲେ। ନାଗ ପ୍ରଥମେ ବିଶ୍ୱାସ ଜନ୍ମାଇବା ପାଇଁ ବେଙ୍ଗମାନଙ୍କୁ ନିଜ ପିଠି ଉପରେ ଚଢ଼ି ବସିବା ପାଇଁ ଅନୁରୋଧ କଲା। ପ୍ରଥମେ ବେଙ୍ଗରାଜା ଯାଇ କଳାନାଗର ପିଠି ଉପରେ ବସି ପଡ଼ିଲେ। ଏହାପରେ ଅନ୍ୟ ବେଙ୍ଗମାନେ ସାନ ବଡ଼ କ୍ରମରେ ଆସି ସାପ ପିଠି ଉପରେ ବସି ପଡ଼ିଲେ। ଯେଉଁମାନେ ସାପ ପିଠି ଉପରେ ବସିବା ପାଇଁ ପ୍ରଥମେ ସ୍ଥାନ ପାଇଲେ ନାହିଁ, ସେମାନେ ପରବର୍ତ୍ତୀ ସମୟରେ ବସିବାକୁ ବି ଅପେକ୍ଷା କଲେ। ବେଙ୍ଗମାନଙ୍କୁ ଖୁସି କରିବା ପାଇଁ ସାପ ସେମାନଙ୍କୁ ବିଭିନ୍ନ ଭଙ୍ଗୀରେ ବିଭିନ୍ନ ଆଡ଼େ ବୁଲାଇବାକୁ ଲାଗିଲା। ଏହା ଦେଖି ବେଙ୍ଗରାଜା ପ୍ରଥମେ ବହୁତ ଖୁସି ହୋଇଗଲେ ଏବଂ କହିଲେ, ଏହି କଳା ନାଗସାପର ପିଠି ଉପରେ ବସିବା ଫଳରେ ଯେଉଁ ମଜା ଲାଗିଲା, ତାହା ଏକ ହାତୀ, ଏକ ଘୋଡ଼ା କିମ୍ବା ଏକ ରଥ କିମ୍ବା ମନୁଷ୍ୟ ପିଠିରେ ବସିଲେ ମଧ୍ୟ ଏପରି ଲାଗିବ ନାହିଁ। ତହିଁ ଆର ଦିନ ସାପଟି ଜାଣିଶୁଣି ଧୀରେ ଧୀରେ ଚାଲିଲା। ଏହା ଦେଖି ବେଙ୍ଗରାଜା କହିଲେ, ବନ୍ଧୁ, ସବୁଦିନ ପରି କାହିଁକି ଆଜି ଚାଲୁନାହଁ ତ? ତୁମର କ'ଣ ହୋଇଛି? ସାପଟି କହିଲା, ମୋର ଖାଇବାକୁ କିଛି ନାହିଁ, ତେଣୁ ମୁଁ ବହୁତ ଦୁର୍ବଳ ଅନୁଭବ କରୁଛି। ବନ୍ଧୁଙ୍କର ଏହି ଅବସ୍ଥା ଦେଖି ବେଙ୍ଗରାଜା ସଙ୍ଗେ ସଙ୍ଗେ କହିଲେ, ତାହେଲେ ଠିକ୍ ଅଛି, ତୁମେ ଛୋଟ ଛୋଟ ବେଙ୍ଗକୁ ଖାଇଦେଉନ। ସାପ ଯେତେବେଳେ ଏହି କଥା ଶୁଣିଲା, ସେ ମନେ ମନେ ବହୁତ ଖୁସି ହୋଇଗଲା। ବେଙ୍ଗରାଜାକୁ କହିଲା, ବ୍ରାହ୍ମଣଙ୍କର ଅଭିଶାପ ସତ୍ୟ ହିଁ ହେଉଛି। ସେହି ଦିନଠାରୁ ସାପ ଏ ବେଙ୍ଗମାନଙ୍କୁ ଖାଇବା ଆରମ୍ଭ କରିଦେଇଥିଲା। କିଛି ଦିନ ପରେ ସାପଟି ଖୁବ୍ ମୋଟା ଓ ବଳବାନ ହୋଇଗଲା। ଦିନେ ସାପଟି ଚିନ୍ତା କଲା, ମୁଁ ଯଦି ଏପରି ଦିନକୁ ଦିନ ଗୋଟିଏ ଗୋଟିଏ ବେଙ୍ଗ ମାରି ଖାଇବି, ତାହେଲେ ଦିନେ ନା ଦିନେ ପୋଖରୀଟି ବେଙ୍ଗ ଶୂନ୍ୟ ହୋଇଯିବ। ବେଙ୍ଗରାଜା କିନ୍ତୁ ସାପଟିର ପ୍ରକୃତ ଉଦ୍ଦେଶ୍ୟ ଜାଣିପାରୁନଥାନ୍ତି। କିଛି ଦିନ ପରେ ସେହି ପୋଖରୀକୁ ଆଉ ଏକ ବଡ଼ କଳା ସାପଟିଏ ଆସିଲା। ସେ ବେଙ୍ଗମାନଙ୍କୁ ପିଠି ଉପରେ ବସାଇ ବୁଲାଉଥିବା କଥା ଦେଖି ଆଶ୍ଚର୍ଯ୍ୟାନ୍ୱିତ ହୋଇଗଲା। ସଙ୍ଗେ ସଙ୍ଗେ ପଚାରିଲା, ବେଙ୍ଗମାନେ ତ ଆମର ଖାଦ୍ୟ, ନାଗ ଭାଇନା, ତୁମେ ସେମାନଙ୍କୁ ନ ଖାଇ ପିଠିରେ ବସାଇ ବୁଲାଉଛ? ମୁଁ ତୁମ ସହିତ ଏକମତ, କିନ୍ତୁ ମୁଁ ଏହି ବେଙ୍ଗମାନଙ୍କୁ ଖାଇବା ପାଇଁ ଏକ ଫନ୍ଦି କରିଛି। ଏହିପରି ଭାବେ ମନ୍ଦଭେଶ୍ୟ ପୋଖରୀ ମଧ୍ୟରୁ ସମସ୍ତ ବେଙ୍ଗ ଖାଇ ଶେଷ କରିଦେଲା। ଯେପରି ବେଙ୍ଗ ବଂଶ ନିପାତ ହେଲା, ମୁଁ ସେହିପରି ପେଚା ବଂଶ ବି ନିପାତ କରିଥିଲି। ଜଙ୍ଗଲରେ ନିଆଁ ଲାଗିଗଲେ ବୃକ୍ଷଗୁଡ଼ିକ ପୋଡ଼ିଗଲେ ମଧ୍ୟ ମାଟି ତଳେ ମୂଳ ରହିଥାଏ, କିନ୍ତୁ ପବନ ହେଲେ ସେହି ମୂଳଗୁଡ଼ିକ ଉତ୍ପଟନ ହେଇଥାଏ। ଆପଣ ହେଉଛନ୍ତି ଜଣେ ମହାପୁରୁଷ। ମହାପୁରୁଷମାନେ ଯେପରି କୌଣସି କାର୍ଯ୍ୟ ଆରମ୍ଭ କଲେ ତାହା ଶେଷ ନ କରି ଛାଡ଼ନ୍ତି ନାହିଁ, ଆପଣ ଠିକ୍ ତାହା ହିଁ କରିଛନ୍ତି। ତେଣୁ ମହାପୁରୁଷମାନେ କହିଛନ୍ତି, ଯେଉଁମାନେ ଅଧମ ଲୋକ ସେମାନେ କୌଣସି କାର୍ଯ୍ୟ ଆରମ୍ଭ କରନ୍ତି ନାହିଁ। ଯେଉଁମାନେ ମଧ୍ୟମ ଲୋକ ସେମାନେ କାର୍ଯ୍ୟ ଆରମ୍ଭ କଲେ ମଧ୍ୟ ବିପଦର ସମ୍ଭାବନା ଦେଖି ଆଗକୁ ଯାଆନ୍ତି ନାହିଁ। କିନ୍ତୁ ଯେଉଁମାନେ ଉତ୍ତମ ଗୁଣସମ୍ପନ୍ନ ବ୍ୟକ୍ତି, ସେମାନେ ଯେତେ ବିପଦ ଦେଖାଦେଲେ ମଧ୍ୟ ଧୈର୍ଯ୍ୟ ଧରି ନିଜ କାର୍ଯ୍ୟରେ ଅଗ୍ରସର ହୋଇଥାନ୍ତି।